ନିଶାସକ୍ତ ପୋଲିସ ବାବୁଙ୍କ ଉନ୍ମୁକ୍ତ କାଣ୍ଡ। ମଦ ନିଶାରେ ଭୁଲିଗଲେ ଶିଷ୍ଟାଚାର। ଅଭଦ୍ରାମୀର ଚରମ ସୀମା ପାର କରି ଏମିତି କାଣ୍ଡ ଘଟାଇଲେ, ଯାହାକି ଏବେ ସବୁଠି ଭାଇରାଲ ହେଉଛି। ଆଉ ଲୋକ ଦେଖି ତାଙ୍କୁ ଛି ବୋଲି କହୁଛନ୍ତି। ମଦ ନିଶାରେ ଟୁଲ ଥିବା ବେଳେ କରି ବସିଲେ ଅଭଦ୍ରାମୀ। ଜଣେ ଦୋକାନୀଙ୍କ ସହ ସାମାନ୍ୟ କଥାରୁ ଝଗଡ଼ା ହେବାରୁ ନିଜର ସବୁ ମାନ ଇଜ୍ଜତକୁ ହରାଇ ବସିଲେ। ମାନବିକତା ହରାଇ ଟପିଗଲେ ସବୁ ସୀମା। ନିଶାରେ ସେ ଉକ୍ତ ଦୋକାନୀଙ୍କ ଠେଲା ଗାଡ଼ି ଉପରେ ପରିସ୍ରା କରିଦେଲେ। ସର୍ବସମ୍ମୁଖରେ ଏଭଳି କାଣ୍ଡ ଘଟାଇବାକୁ ଟିକେ ବି ଲାଜ ଲାଗିଲାନି ଏ ପୋଲିସ ବାବୁଙ୍କୁ। ଲାଜ ଆଉ କେମିତି ଲାଗିବ? ହୋସ୍ରେ ଥିଲେ ସିନା ଜାଣିବେ କି ବୁଝିବେ। ନିଶା ଖାଇ ତ ହଲି ଦୋହଲି ବୁଲୁଛନ୍ତି, ନିଜକୁ ତ ସମ୍ଭାଳି ପାରୁନାହାନ୍ତି, ସେଥିରେ ନିଜ କାରନାମାକୁ କେମିତି ବା ରୋକିବେ? କିନ୍ତୁ ସେ ଯାହା ବି ହେଉ, ଜଣେ ପୋଲିସ କର୍ମଚାରୀ ହୋଇ ଏଭଳି କାଣ୍ଡ ଘଟାଇବା ତାଙ୍କୁ ଆଦୌ ଶୋଭା ଦେଉନାହିଁ। ସମସ୍ତଙ୍କ ସାମ୍ନାରେ ଏପରି କାଣ୍ଡ କରିବାର ଦେଖି ଲୋକମାନେ ତାଙ୍କୁ ଆସି ଅଟକାଇଥିଲେ, ଯାହାର କ୍ଲିପ୍ ଏବେ ଭାଇରାଲ ହେଉଛି। ବିଷ୍ଣୁ ରାଠୋର ନାମକ ଟ୍ୱିଟର ଆକାଉଣ୍ଟରୁ ଏହି କ୍ଲିପ୍ଟି ପୋଷ୍ଟ ହୋଇଛି। ଖାକି ବର୍ଦ୍ଦିର ରୋବାବ ଦେଖାଇ ଅଭଦ୍ରାମୀର ଚରମ ସୀମା ଟପି ଯାଇଛନ୍ତି। ନିଶାସକ୍ତ ଥିବା ଅବସ୍ଥାରେ ଜଣେ ଦୋକାନୀଙ୍କ ସହ ଝଗଡ଼ା ହେବାରୁ ଉକ୍ତ ବ୍ୟକ୍ତିଙ୍କ ଠେଲା ଗାଡ଼ି ଉପରେ ପରିସ୍ରା କରିବାକୁ ବି ପଛାଇଲେ ନାହିଁ। ନିକଟରେ ଥିବା ଆଉ ଜଣେ କନେଷ୍ଟବଳ ଏହା ଦେଖୁଥିବା ବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ଉକ୍ତ ଦୁଇ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଇଛି। ସୂଚନା ଅନୁସାରେ ଏହି ଘଟଣା ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ ଘଟିଛି। ନିଲମ୍ବିତ ହୋଇଥିବା ଦୁଇ କନେଷ୍ଟବଳ ହେଲେ ଲୋକେଶ ରାଜପୁତ ଓ ହେମନ୍ତ କୁମାର। ଗତ ବୁଧବାର ଉଭୟ ଲୋକେଶ ଓ ହେମନ୍ତ ସିଭିଲ ଡ୍ରେସ୍ରେ ମଦ ନିଶାରେ ମାର୍କେଟରେ ବୁଲୁଥିଲେ। ସେହି ସମୟରେ ଲୋକେଶଙ୍କର ଜଣେ ବ୍ୟବସାୟୀଙ୍କ ସହ ଝଗଡ଼ା ହୋଇଗଲା। ଏଥିରେ ଲୋକେଶ ରାଗିଯାଇ ଉକ୍ତ ବ୍ୟବସାୟୀଙ୍କ ଦୋକାନ ଉପରେ ପରିସ୍ରା କରିଦେଲେ। ହେମନ୍ତ ଏହା ଦେଖି ବି ଚୁପ୍ ରହିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଅଟକାଇଥିଲେ। ଏହାପରେ ଉଭୟ ଭୁଲ ମାଗି ଘଟଣାସ୍ଥଳରୁ ପଳାଇଥିଲେ। ମାତ୍ର ଏହାର ଭିଡ଼ିଓ ଭାଇରାଲ ହେବା ପରେ ଉଭୟ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଇଛି। ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାନପୁର ଡିସିପି ସୂଚନା ଦେଇଛନ୍ତି। Bureau report, K News Odisha.
हमने आपकी बात मान ली।
भाई सॉरी।
सुनो।
तुम्हारे भाई ने
अरे ना सर।
क्या हमें अच्छा है पर उससे किसी के दूसरे को नुकसान करो।
आप।
लेकिन।